ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ ହେଲା। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ଆମର ହେଇଗଲା, ଆମର ପକୁଡ଼ି ପ୍ରସ୍ତୁତ ହେଇଗଲା। ଇଏ ହେଲା ପିଆଜ ପକୁଡ଼ି, ଇଏ ହେଲା ପିଆଜ ସାଇ ପକୁଡ଼ି, ଇଏ ହେଲା ଆଳୁ ପକୁଡ଼ି, ଇଏ ହେଲା ପିଆଜ ପକୁଡ଼ି। ଆଉ ପିଆଜ ମାନେ ସେ ଇଏ ହେଇନି, ସେମିତି ହେଇଛି ପକୁଡ଼ି। ସବୁ ଅଲଗା ଅଲଗା ଭେରାଇଟିର ପକୁଡ଼ି ହେଇଛି। ଆଉ ଯେଉଁମାନେ ଖାଇବେ ଆସନ୍ତୁ, ସମସ୍ତଙ୍କୁ ଇନଭାଇଟ୍ ରହିଲା। ବଟ୍ ଆମେ ନିଜେ ଖାଇଦେଉଛୁ। ଚାଲନ୍ତୁ ଖାଇଦେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଦିନଟା ଆପଣଙ୍କର ଶୁଭମୟ ହଉ। ଆଉ ମୁଁ କ'ଣ କହିବି, ଆଜି ସଣ୍ଡେ। ସଣ୍ଡେ ତ ଦିନ ସାରା ଦିନଟା ପଳେଇଲା, ସେ ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ଭାବିଲୁ ଯେ ଆଉ ପକୁଡ଼ି କରିବା ବୋଲି। ପକୁଡ଼ି କରିବା, ପକୁଡ଼ିରେ ଆଳୁ ପକୁଡ଼ି କରିବା ଆଉ ପିଆଜ ପକୁଡ଼ି, ପିଆଜ ପକୁଡ଼ି ଆଳୁ ପକୁଡ଼ି କେମିତି କ'ଣ ହେଉଛି ଆଉ ଚାଲନ୍ତୁ ଦେଖିବା ଚାଲନ୍ତୁ। ଆଉ ଗୋଟେ ଗଛରୁ ଗୋଟେ ଜିନିଷ ଗୋଟେ ଏଠି ବେଙ୍ଗଲୋର ଆମ ପାଖରେ ଏଠି ବାଲକୋନି ଅଛି, ବାଲକୋନିରେ ଗୋଟେ ଭଲ ଜିନିଷ ତୋଳାଏ, ମାନେ ତୋଳାଇକି ଆସିଛି। ଆଉ ଏଇଟା କେଉଁ ଜିନିଷ ଚାଲନ୍ତୁ ଦେଖିବା। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କେମିତି କ'ଣ ହେଇଥିଲା। ବହୁତ ବଢ଼ିଆ ହେଇଥିଲା ଗଛଟା, ବଟ୍ ଏଇ ଖରା ଏତେ ମାତ୍ରା ହେଉଛି। ଦେଖନ୍ତୁ, ଏଇ ସନ୍ଧ୍ୟା 7ଟା ହେଲାଣି, ଦେଖନ୍ତୁ ଝାଳ ବୋହୁଛି, ଦେଖନ୍ତୁ ଝାଳ ହେଉଛି। ଆଗରୁ ବେଙ୍ଗଲୋର କେବେ ଝାଳ ମାଳ ବୋହିବା କି ଏତେ ଗରମ ନଥିଲା, କିନ୍ତୁ ଏବେ କ'ଣ ପାଇଁ କେଜାଣି ଏଇ ଅଳ୍ପ ଦିନ ହେଲା ବହୁତ ଖରା ହେଉଛି। ଛାଡ଼ନ୍ତୁ, ଯାହା ବି ହଉ, ଚାଲନ୍ତୁ ଗଛ ପାଖରେ, ଗଛରେ କ'ଣ ହେଇଥିଲା ଦେଖି ଚାଲନ୍ତୁ, ଦେଖୁଛି ଆପଣଙ୍କୁ। ସନସନିଆ ହେଇଥିଲା। ଆଉ ଏବେ ପାଖରେ ପିଆଜ ଗଛ ଲଗା ହେଇଛି। ପିଆଜ ଗଛ ଦେଖନ୍ତୁ କାଟା ହେଇକି ଆସିଲା। ଦେଖନ୍ତୁ ଏଇଟା ସବୁ ଆସିଲା, ଏଇ ପକୁଡ଼ିରେ ପଡ଼ିବ ଆଉ ଧୁଆ ହେଇକି ପକୁଡ଼ିରେ ପଡ଼ିବ। ପକୁଡ଼ିରେ ଦେଖନ୍ତୁ ପିଆଜ ଗଛ ଦେଖନ୍ତୁ କେତେ ସନସନିଆ ହେଇଥିଲା। ଆହୁରି ତୁଳସୀ ଗଛ ଲଗା ହେଇଛି, ଆଲୋଭେରା ଗଛ ଲଗା ହେଇଛି, ପାଖରେ ସବୁ ଲଗା ହେଇଛି। ଆଉ ସବୁ ଆହୁରି କ'ଣ ତ ଲଗା ହେଇଛି, ସବୁ ବିଲାତି ଗଛ ସବୁ ଲଗା ହେଇଥିଲା। ଆଉ ସେ ସବୁ ହଉନାହିଁ, ହଉନାହିଁ ମାନେ ତାକୁ ଦରକାର ଜିନିଷ ଦରକାର, ମାନେ ବଡ଼ ବଡ଼ କୁଣ୍ଡ ଦରକାର, କୁଣ୍ଡ ହେଲେ ସେଇଟା ହେବ। ସେ ସଫେଦା ଗଛ ଲଗେଇଥିଲୁ କେଉଁଠି କାହିଁଲ ହେଇଛି? ଆଉ ସଫେଦା ଗଛ କ'ଣ ହେଇଛି? ଏଁ ହଁ କି ଦେଖନ୍ତୁ ଲଙ୍କା ଗଛ ହେଇଛି, ଲଙ୍କା ଗଛ ଗୋଟେ ତ ଗୋଟେ ଲଗେଇଥିଲେ ହେଇଥାନ୍ତା ନାଇଁ କି? ଦେଖନ୍ତୁ ଏପଟେ ସବୁ ହେଇଛି। ଦେଖନ୍ତୁ ଗଛ, ଗୋଟେ ବାଡ଼ିର ଗଛ ତୋଳିକି ଆଣିକି ଗୋଟେ ଖାଇବା ଗୋଟେ ମଜା ଗୋଟେ ଅଲଗା। ଆଉ ଏମିତି ତ ଯାଉଛେ ବାହାରୁ କିଣିକି ଆଣି ଖାଉଛୁ, ସେଇଟା ତ ଗୋଟେ ଅଲଗା ମଜା। ବଟ୍ ଗୋଟେ ଘର ପାଖରୁ ବାଡ଼ିରୁ ତୋଳିକି ଆଣିବା, ତୋଳିକି ଆଣି ତାକୁ ଖାଇବା, ସେ ଗୋଟେ ଖୁସି ଗୋଟେ ନିଆରା ଗୋଟେ ଅଲଗା। ଆଉ ଏଠି ତ ଏତେ ଜାଗା ନାହିଁ, ଯାହା ଅଛି ବାଲକୋନି ଯାହା ଅଛି ସେଠି ପାରୁଛୁ ଲଗେଇ ଦେଉଛୁ। ଆଉ ତାକୁ ଟାଇମ୍ ଦରକାର, ଟାଇମ୍ ଦରକାର ହେଲେ ତାକୁ ବଡ଼ କୁଣ୍ଡ ଆଣି ତାକୁ ଲଗେଇଲେ କି କ'ଣ କଲେ ତାକୁ ହୁଅନ୍ତା। ବଟ୍ ଆଉ ଘରକୁ ଗଲେ ପୁଣି ଅସୁବିଧା, ସେଥିପାଇଁ ଆଉ ଲଗଉନୁ। କାରଣ ଘରକୁ ଗଲେ ପୁଣି ଏ ଯେଉଁ ଖରା ହେଉଛି, ସେ ଗଛଟା ମରିଯିବ ପାଣିରେ। ମାନେ ଆମର ଯିଏ ମରିଯାଇଥିଲା, ଯେଟା ମରିଥିଲା, 2 3 ଗଛରେ ମାନେ ତୁଳସୀରେ ପାଣି ଦିଆନଥିଲା, ସେ ଗଛ ଝାଉଁଳିକି ପୁରାପୁରି ଶୁଖି ଯାଇଥିଲା। ତାପରେ ସାଙ୍ଗକୁ ଡାକିଲି, ସେଇଠି ପାଣି ଦେଲା ପରେ ଗଛଟା ଟିକେ ଚେଇଁଲା। ନହେଲେ ଏତେ ଖରା ହେଉଛି ବାଙ୍ଗାଲୋରରେ, 2 ଦିନ ଖଣ୍ଡେ ପାଣି ନଦେଲା ବେଳକୁ ସେ ତାପରେ ଗଛ ଝାଉଁଳି ମରିଯାଉଛି ଗାଡ଼ି। ଆଉ ଚାଲନ୍ତୁ ଯିବା କରିବା, ଚାଲନ୍ତୁ ଯିବା ସବୁ କଟାକଟି କରିଦେବା। ଆଉ ସେ କଟାକଟି କରିଦେଲେ ସେ କରିଦେବ। ସେ ଧୁଆ ଧୁଇ ବାସନ ସବୁ ଧୁଆ, ସକାଳେ ଯେଉଁ ଖିଆ ହେଇଥିଲା ବାସନ ଗୁଡ଼ା ପଡ଼ିଥିଲା, ସେ ସବୁ ଧୁଆ ଧୁଇ କରୁଛି, ଘରଟା ପୁରା ପରିଷ୍କାର ବି କରିଦେଲା। ଆଉ ମୁଁ ଯାଉଛି କାଟାକାଟି କରିଦିଏ। ଦେଖନ୍ତୁ ପିଆଜ 3ଟା ନେଇଛି, କାରଣ ମୋତେ ଆଳୁ ଖାଇତେ ଭଲ ଲାଗେନି। ମୋତେ ପିଆଜ ନେଇଛି 3ଟା ନେଇଛି, ଆଳୁ 2ଟା ନେଇଛି। ତୁ ଆଳୁ 2ଟା ଖାଇବୁ ନା ଗୋଟେ ଖାଇବୁ? ଗୋଟେ ଖାଇବୁ, 2ଟା ଖାଇବୁ? ଗୋଟେ କରିବି। ସେ ଆଳୁ ଗୋଟେ କରିବ କ'ଣ କହୁଛି। ମୁଁ 3ଟା ପିଆଜ, 3ଟା ପିଆଜ ଗୋଟେ ଆଳୁ, 2ଟା ଆଳୁ,
ପିଆଜ କର ଆଉ ଗୋଟେ ଆଳୁ।
3ଟା ପିଆଜ ତ ଖାଇବୁ ତ ଭଲ ଖାଇବୁ, ପୁଣି ଖାଇବୁ ତ ଭଲ ରଙ୍ଗ ଖାଇବା। ସେ ଗୋଟେ ପେଟ ଅଧା ଖାଉଥିବ ଅଧା ପୁରୁନଥିବ, କେମିତି ଲାଭ କ'ଣ? ଆଶାଟା ଆଶା କାହିଁ ରହିଯିବ? କାରଣ ଆଜିର ଜୀବନ କାଲିକି ଭରସା ନାହିଁ, ଏତେ ଡରିବୁ କ'ଣ ପାଇଁ? ଚାଲନ୍ତୁ ଯିବା କରିଦେବା। କରିସାରିଲା ପରେ ଟିକେ କଟାକଟି କରିଦେବା। ଦେଖନ୍ତୁ ଏ ପିଆଜ ସବୁ କାଟିଦେଲେ। ଦେଖନ୍ତୁ ପିଆଜ କାଟି, ପିଆଜ ଭାଇ ଏତେ ରାଗ, ପୁରା ଆଖିରେ ପୁରା ଲୁହ ପଳେଇ ଆସୁଛି ପୁରାପୁରି। କିଛି ନ କରିକି ପୁରା ଆଖିରେ ପୁରା ପାଣି ପଳେଇ ଆସୁଛି, ଏତେ ରାଗ ପିଆଜ। ଲଙ୍କା ପକେଇବ? ଆଉ ସେ ଆଳୁ ସବୁ କାଟି ସାରିଲାଣି, ମୁଁ ପିଆଜ କାଟିଦେଲି। ଆଉ ଚାଲନ୍ତୁ ଯିବା। ଆଉ କ'ଣ ବେସନ ଆଣିବି?
ବେସନ, ଲଙ୍କା, ଜିରା ଗୁଣ୍ଡ କରିଥିଲେ ନା?
ହଁ।
ଟିକେ ଲୁଣଟା ଦିଅ, ମୁଁ ଏଠି ଲୁଣଟା ଦିଅ, ମୁଁ ଟିକେ ଗୋଳେଇ ଦେଇକି ନେଇକି ପଳେଇବି।
ଲୁଣ? ଚାଲନ୍ତୁ ଯିବା।
ତେଲଟା କାଢ଼ିଦେବ।
ଚାଲନ୍ତୁ ଯିବା ପକେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କୁଆଡ଼େ ଦେଖିବା। ଲଙ୍କା ଆମେ ପ୍ରସ୍ତୁତ କରିଥିବା, ଦେଖନ୍ତୁ ଜିରା ଗୁଣ୍ଡ ଆଉ ଲଙ୍କା ମିଶିକି କରିଥିଲେ, ସେଇଟା ପକେଇବା। ଆଉ ଲୁଣ ପକେଇବା। ଆଉ କ'ଣ ପକେଇବ? ବେସନ।
ବେସନ।
କୋଉଠି ଅଛି ବେସନ? କାଇଁ ବେସନ ଅଛି କି ନାହିଁ? ବେସନ ଅଛି କି ନାହିଁ? ମୁଁ ଗୋଟେ ବିସ୍କୁଟ ଖାଇଦିଏ, ମୋତେ ଭୋକ ହେଲାଣି ପ୍ରବଳ, ବିସ୍କୁଟ ଖାଇଦିଏ। କେତେ ନେବୁ? ହଁ।
ପାଣିଟା ଗୋଟେ ଯାଉଛି।
ହୁଁ।
ଧୂଳି ଫୁଳି ପଡ଼ିଥିବ।
ହୁଁ, ଭଲ।
ପତ୍ରରୁ ଧୂଳି ଲାଗିଥିବ ନା ଧୂଳି?
କିଛି ଧୂଳି ନାହିଁ, ଧୂଳି ନାହିଁ। ନିଅ, ନିଅ।
ଚାଲନ୍ତୁ ଯିବା, ଏଡ୍ କରିଦେବା। ବେସନ ନାହିଁ, ମୋର ଜିନିଷ ନାହିଁ, ବେସନ ଥିଲା। ସେମିତି ଘରେ କିଛି ନାହିଁ, ସବୁ ଜିନିଷ ଅଛି। ବେସନ ଆହୁରି ଏତିକି ଅଛି। ଚାଲନ୍ତୁ ଏଡ୍ କରିଦେବା। ଯିବା ଆଳୁର ଦେଖ କେତେ ପକେଇବ, ମୁଁ ଜାଣିନି ଏଗୁଡ଼ା ସବୁ।
ହଁ, ଥାଉ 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 ଥାଉ।
ଦେଖନ୍ତୁ, ସବୁ ଏଡ୍ କରିଦେବା। ଲୁଣ ଏଡ୍ କରିବ, ପକାଅ।
ନା ନା।
ଦେଖନ୍ତୁ, ଆମେ ଏବେ ବେସନ ବି ଏଡ୍ କଲୁ।
ଏଇଟା ଦେଖିଦି, ଆମର ହଉଛି ଇଏ ଯୋଉ ପିଆଜ ପତ୍ର ଆମର କେତେ ହେଇଥିଲା?
ପିଆଜ ସାଇଁ, ପିଆଜ ସାଇଁ। ଆଉ
ଛଅଟା ମୁଁ ଲଗେଇଥିଲି, ଛଅଟା ପିଆଜ ଲଗେଇଥିଲି। ଛଅଟା ପିଆଜରୁ ଧୀରେ ଧୀରେ ଗୋଟେ ଗୋଟେ ବାହାରିଲା। ମୁଁ କହିଲି ଆଉ ଦିଟା ବାହାରି ନଥିଲା, ମୁଁ ଭାବିଲି ଆଉ ବଞ୍ଚିବନି ବୋଧେ, କୁଆଁ ବାହାରି ନଥିଲା। ତାପରେ ଦେଖିଲା ବେଳକୁ ହେଇଗଲା ଛଅଟା ପିଆଜ। ଏତେ ସାଇଁ ଆମର ହେଇଛି।
ତମେ ଗୋଳାଅ ଲୁଣ, ହଳଦୀ, ଲୁଣ ଆଉ କଞ୍ଚା ଲଙ୍କା ପକେଇବନି?
କଞ୍ଚା ଲଙ୍କା ଇଏ ସହିତ ଖାଇବା, ଶୁଖିଲା ସହିତ।
ଦେଖନ୍ତୁ, ଇଏ ଆମ ଘର ପ୍ରସ୍ତୁତ ହେଲା ଜିରା ଗୁଣ୍ଡ।
ଯୋଉଟାକି କିନ୍ତୁ ଭଲ ନୁହେଁ ଦେହ ପାଇଁ ଛଣାଛୁଣି, କିନ୍ତୁ କେତେ କାଳେ କେତେ କାଳେ ମନ ହେଲେ ତ ଖାଇବାକୁ ହବ। ତ ସେଥିପାଇଁ ଖାଉଛି। ଏତେ ଗରମର ଇଚ୍ଛା ବି ହଉନି। ଇଚ୍ଛା ହେଲା କି ପିଆଜର ଖାଇବାକୁ।
ଆଉ ପିଆଜ ଗୋଳେଇବନି?
ଆଗ ଆଳୁଟା ସରୁ, ତାପରେ ପୁଣି ସେଇ ଇଏରେ ଗୋଳାଯିବ।
ହଁ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଆଗରେ ଖାଇଦେବା, ତା ପେଟଟା ଭର୍ତ୍ତି ହେଇଯାଉ, ତାପରେ ଦେଖିବା କ'ଣ ହେଉଛି। ଗରମ ହେଲା ପରେ ଏଇଟା ଲାଗୁଛି, ଥଣ୍ଡା ଦିନ ଭଲ ନୁହେଁ କି?
ମଝାମଝିଟା ଭଲ।
ମଝା ମଝିରେ ଭଲ। ଇଏ ବେଶୀ ଗରମ
ଥଣ୍ଡା ତ ଏଠି ପଡ଼େନି, ଏତେ ପଡ଼େନି।
ବଡ଼। ଆଗରୁ ତ ଗରମ ନଥିଲା ୟା ବେଙ୍ଗଲୋରରେ।
ଆର ଗରମ ନଥିଲା। ଏଇ ଯୋଉ ମେଟ୍ରୋ କାମ ହେଲା, ଯୋଉ ବହୁତ ସାରା ଗଛ କଟା ହେଲା, ଘର ଫର ତିଆରି ଚାଲିଛି, ସେଇଠୁ ହିଁ ଏମିତି ପାଗ। ନହେଲେ ସେପ୍ଟେମ୍ବର ପାଖରୁ ବର୍ଷା ହିଁ ନାହିଁ ବାଙ୍ଗାଲୋର।
ସେପ୍ଟେମ୍ବର ମତେ ଲାଗୁଛି ହେଇଯିବ, ବର୍ଷା ହବନି ମତେ ଲାଗୁଛି।
ନା, ଜୁନ ପାଖରୁ ମୌସୁମୀ ଆସିବ।
କିଏ କହିଲା?
ଜୁନ ପାଖରୁ ହବ।
ହଁ,
ଏଠି ଜୁନ ପାଖରୁ ବର୍ଷା ଷ୍ଟାର୍ଟ।
କିଏ ଜାଣେ ଭାଇ।
ଅଫିସର ଏସିର ବାହାରିଲା ବେଳକୁ, ଖରାକୁ ବାହାରିଲା ବେଳକୁ ପୁରା ଚାଇଁ ଚାଇଁ ଲାଗିଯାଉଛି, ଯେମିତି ଲାଗୁଛି କି ସ୍କ୍ରିନ୍ ପୁରା ଜଳି ଯାଉଛି।
ହୁଁ, ହଉ।
ହଁ, ଏମିତି
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। ପାଣି କ'ଣ ବାହାରୁଛି?
ଲୁଣଟା ପଡ଼ିଛି, ପାଣିଟା ବାହାରିବନି।
ଏପଟେ ତେଲ ବି ପୁରା ଗରମ ହେଇଗଲାଣି। ତେଲଟା ବଢ଼ଉନ ଗ୍ୟାସ୍।
ବଢ଼ା ଯିବା।
ଏପଟେ ତେଲ ପୁରା ଗରମ ହେଇଗଲାଣି। ପକା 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 ପକା, ଲେଟ୍ ନାହିଁ।
ପେଟ କଣ କଣ ହେଲାଣି।
ପେଟ ଖାଇବୁ ତ ଜଲ୍ଦି ଜଲ୍ଦି ଖାଇବୁ।
ଏଇଟା କାଢ।
ଦେଖ କେମିତି ଫୁଟୁଛି ପୁରାପୁରି। ଜଲ୍ଦି, ଲେଟ୍ ନାହିଁ। ଗ୍ୟାସ୍ ବଢ଼େଇଛ ତ? ଲଙ୍କା କାଟିଲ? ଲଙ୍କା ପକେଇଲ?
ଲଙ୍କା ଏଟା କାଇଁ ପଡିବ?
ସଣ୍ଡେ ଅଛି, ସେଥିପାଇଁ ଗୋଟେ ଇଚ୍ଛା ହେଲା, ନହେଲେ ଟାଇମ୍ ଅଲଗା ଦିନ ତ ଟାଇମ୍ ହୁଏନି। ସେ ସଣ୍ଡେ ଅଛି ବୋଲି ଟିକେ ଟାଇମ୍ ହେଲା କରିକି ଖାଇବା ପାଇଁ। ତ ଅଲଗା ଦିନ ଟାଇମ୍ ହେଉନି, ଟାଇମ୍ ହେଉନି କେତେବେଳେ ବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଗରମ ଗରମ ଖାଇବା, ଥଣ୍ଡା ହେଇଗଲେ ପକୁଡ଼ି ଫକୁଡ଼ି ଜିନିଷ ଭଲ ଲାଗିବନି। ସେଥିପାଇଁ ସବୁବେଳେ ଗରମ ଗରମ ଖାଇବାକୁ ଭଲ ଲାଗିବ।
ହଉ, କାଢିଦବୁ।
କାଟିଦେବା, ହେଇଗଲାଣି, ଆଉ ଟିକେ ହବ ମତେ ଲାଗୁଛି।
ହେଇଗଲାଣି।
ଚାଖି ନା।
ଗରମ ହେଇଛି ମା।
ହୁଁ, ହେଇଗଲା, କାଟିଦେବା।
ହୁଁ।
ଲୁଣ କମିଯିବ ତମେ।
ନା, ଠିକ ଅଛି।
ହଁ, ମୁଁ କାଢ଼ି ସାରେ, ତାପରେ ଭିଡ଼ିଓ ଦେଖିବି କ'ଣ ହେଲା। ଦେଖନ୍ତୁ, ପିଆଜ ସାଇଁରେ ଦେଖନ୍ତୁ ଆମର ହେଲା। ଦେଖନ୍ତୁ, ପକୁଡ଼ି ହେଲା, ପିଆଜ ସାଇଁରେ ହେଇଛି। ଆଉ ଏପଟେ ପକୁଡ଼ି ହେଇଛି, ଆଳୁ ପକୁଡ଼ି ପିଆଜ। ମୁଁ ଅଧେ ଖାଇସାରିଲିଣି, ମାନେ ଯେତିକି ହେଇଥିଲା ପିଆଜ, ଆଳୁ ପକୁଡ଼ି ପିଆଜ, ମୁଁ ଏଇଠି ଗରମ ଗରମ ଅଧେ ଖାଇସାରିଲିଣି, ଆଉ ନାହିଁ, ଅଳ୍ପ ଅଛି। ଲାଷ୍ଟରେ ମତେ ଲାଗୁଛି ନଥିବ, ଏପଟେ ସରିଲା ସେପଟେ ମୋର ସରିଯାଇଥିବ। ଗରମ ଗରମ ପକୁଡ଼ି ଫକୁଡ଼ି ଜିନିଷ ଗରମ ଗରମ ଖାଇଲେ ଭଲ ଲାଗେ, ଥଣ୍ଡା ହେଲେ ଆଉ ଭଲ ଲାଗିବନି। ସେଥିପାଇଁ ମୁଁ ହଉ ହଉ ଖାଇଦେଉଛି ସେଥିପାଇଁ।
ଲୁଣଟା।
ହୁଁ, କୋଉଠି?
ହୁଁ। ମୋବାଇଲ ଦେଖ, ମୋବାଇଲ ଦେଖ।
ହୁଁ, ଦେଖନ୍ତୁ, ମୁଁ କହିଲି ମୁଁ ବେଶୀ କାମ ମୁଁ ବସେଇବି ବୋଧେ। ପୋଡ଼ିଗଲାଣି ଭଲ।
ହବ ନା ବାହାରିବ।
ହଉ, ଚାଲନ୍ତୁ, ଆଗରୁ ଆଉ ଟିକେ ହେଇସାରୁ, ଏକାଥରେ ସରିଲା, ଆଉ ଥରେ ସରିଲା ପରେ ସରିଯିବ।
ପିଆଜ ଟିକେ କାଟିକି ଆଣ।
ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ ହେଲା।
ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ଆମର ହେଇଗଲା, ଆମର ପକୁଡ଼ି ପ୍ରସ୍ତୁତ ହେଇଗଲା। ଇଏ ହେଲା ପିଆଜ ପକୁଡ଼ି, ଇଏ ହେଲା ପିଆଜ ସାଇ ପକୁଡ଼ି, ଇଏ ହେଲା ଆଳୁ ପକୁଡ଼ି, ଇଏ ହେଲା ପିଆଜ ପକୁଡ଼ି। ଆଉ ପିଆଜ ମାନେ ସେ ଇଏ ହେଇନି, ସେମିତି ହେଇଛି ପକୁଡ଼ି। ସବୁ ଅଲଗା ଅଲଗା ଭେରାଇଟିର ପକୁଡ଼ି ହେଇଛି। ଆଉ ଯେଉଁମାନେ ଖାଇବେ ଆସନ୍ତୁ, ସମସ୍ତଙ୍କୁ ଇନଭାଇଟ୍ ରହିଲା। ବଟ୍ ଆମେ ନିଜେ ଖାଇଦେଉଛୁ। ଚାଲନ୍ତୁ ଖାଇଦେବା। ଭାଇ, ଆମେ ଖିଆ ପିଆ ଏବେ ସରିଗଲା। ଯାଉଛି ଏବେ ପାଣି ଗୋଟେ ବୋତଲ ନେଇକି ଆସ, କାରଣ ପାଣି ଏଠି ସବୁବେଳେ କିଣିବାକୁ ପଡ଼େ। ଯେଉଁମାନେ ବେଙ୍ଗଲୋର ରହୁଛନ୍ତି କି ବାହାରେ ରହୁଛନ୍ତି ଓଡ଼ିଶା ଛାଡ଼ିକି, ଦେଖନ୍ତୁ ଏଇ ଡ୍ରମ୍କୁ କିଣିବାକୁ ପଡ଼େ। ନେଉଛି 15 ଟଙ୍କା ନେଉଛି ଗୋଟେ ଡ୍ରମ୍, ନେଉଛି ଗୋଟେ ନେଉଛି 20 ଟଙ୍କା ନେଉଛି। ଚାଲନ୍ତୁ ପାଣି ନେଇକି ଆସିବା, କାରଣ 8ଟା ହେଲାଣି, ପୁଣି ବନ୍ଦ ବାନ୍ଦ କରିଦେବେ, ପୁଣି ପାଣି ରାତିରେ ପିଇବାକୁ ମିଳିବନି। ସେଥିପାଇଁ ଗୋଟେ ସାଙ୍ଗକୁ ବି ଯିବା ଦେଖା କରି ଆସିବା, କାରଣ ସାଙ୍ଗ ହିଁ ଫରେଭର, ସବୁବେଳେ ସବୁ ସାଥି ରୁହନ୍ତି। ଯାଉଛି ତାକୁ ଦେଖା କରିକି ଆସିବି, ଆଉ ଏପଟେ ପାଣି ନେଇକି ଆସିବି। ଏ କବାଟ ଦେଇଦିଅ। ଯାଉଛି ନେଇକି ଆସେ। ହଁ, ସନ୍ଧ୍ୟାବେଳେ ଖିଆ ସରିଲା। ରାତି ପାଇଁ ରାତିରେ ରୋଷେଇ ସରିଲାଣି। ସକାଳେ ଥିଲା ପରିବା ପତ୍ର, ସକାଳେ ସେ ରୋଷେଇ ଥିଲା, ତାକୁ ହିଁ ଖାଇଦେବ, କାରଣ ରାତିରେ ଆଉ କରିବା ପାଇଁ ଟାଇମ୍ ନାହିଁ। ପୁଣି ସକାଳେ ବି ଖାଇ ହେଲାନି, ଏତେ ଜିନିଷ ହେଇଥିଲା ଯେ ଖାଇ ହେଲାନି। କେତେ ଖାଇବ ମଣିଷ, ଆଉ ଯେତିକି ଖାଇବା ତ ଖାଇବୁ ନା ଆଉ। ସେଥିପାଇଁ ରାତିରେ ଆମେ ଭାବିଲୁ ଆଉ ତା ରୋଷେଇ କରିବୁନି। ପଖାଳ ଥିଲା, ପଖାଳ ବି ଗରମ ପଡ଼ିଛି, ସେଥିପାଇଁ ପଖାଳ କରିଦେଲୁ। ପଖାଳ ଆଉ ସେ ତରକାରୀ ଥିଲା, ସବୁ ଖାଇଦେଲୁ।
ଏଇ ମୋ ଇଏକୁ କାଟିଦିଅ ବାଟ।
ଆଉ ଚାଲନ୍ତୁ ଯିବା ଖାଇଦେବା।
ଏବେ
ହଁ, ମୁଁ ପଠେଇ
ପଡିଛି।
ହଉ, ମୁଁ ଖାଇସାରେ। ଏବେ ଆମର ଖିଆପିଆ ସରିଗଲା। ରାତି ଏବେ 12ଟା ହେଲା, ନିଦ ବି ଆସିଲାଣି ପ୍ରବଳ ଆଖିକୁ, କାରଣ କାଲି ସକାଳେ ସୋମବାର, ଆଉ ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ସେଥିପାଇଁ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସମସ୍ତଙ୍କୁ ଧନ୍ୟବାଦ, କାରଣ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି। ଯାହା ଆମେ ଆପଣଙ୍କୁ ଚିହ୍ନିନାହାନ୍ତି, ଆପଣ ଆମକୁ ଚିହ୍ନିନାହାନ୍ତି, ଫିର୍ ବି ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଯାହା ହଉ, ଆପଣଙ୍କର ଭଲ ପାଇବା ଏମିତି ସବୁଦିନ ଥାଉ। ରହୁଛି, ଜୟ ଜଗନ୍ନାଥ।